ସୁପରଷ୍ଟାର ଅନୁଭବଙ୍କୁ ନେଇ ଚାଲନ୍ତୁ ଜାଣିବା ଏକ ନୂଆ ଫ୍ୟାକ୍ଟ। ଯେଉଁ ଫଟୋଟିକୁ ଦେଖୁଛନ୍ତି, ସେଇ ଫଟୋଟି କେଉଁ ସିନେମାର? ଏହା କୌଣସି ସିନେମା ବା ଅନୁଭବଙ୍କର ଆଲବମ୍ ସୁଟିଂ ସମୟର ଫଟୋ ନୁହଁ। ଏହି ଫଟୋଟି ହେଲା ସେହି ସମୟର, ଯେତେବେଳେ ଅନୁଭବ ନା କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ ନା ଆଲବମ୍ ଇଣ୍ଡଷ୍ଟ୍ରିରେ ଏବଂ ଏହି ଫଟୋଟି ହେଲା ତାଙ୍କ ଜୀବନର ପ୍ରଥମ ଫଟୋସୁଟ୍। କିଛି ସମ୍ବଲପୁରୀ ଏବଂ ଓଡ଼ିଆ ଆଲବମ୍ କରିସାରିଲା ପରେ ହର ପଟ୍ଟନାୟକ ତାଙ୍କ ସିନେମା I love ୟୁରେ ଡେବ୍ୟୁ କରିବା ପାଇଁ ସୁଯୋଗ ଦେଲେ, ଯାହାଦ୍ୱାରା ସେ ରାତାରାତି ସୁପରଷ୍ଟାର ପାଲଟି ଯାଇଥିଲେ। କି ଦେଖିପାରୁଥିବେ ଏବେ ସେ କେଉଁ ପୋଜିସନରେ ଅଛନ୍ତି। ଏହି ବର୍ଷ ଅନୁଭବଙ୍କର ଦୁଇଟି ସିନେମା ରିଲିଜ ହେଲା, ବିଗୁଲ ଏବଂ କୁହୁଡ଼ି। ସିନେମା ବିଗୁଲ ସେତିକି ଭଲ ପରଫର୍ମାନ୍ସ କରିପାରିନଥିଲା, କାରଣ ସେଥିରେ ଅନୁଭବଙ୍କର ଝଲକ ଦେଖିବାକୁ ଏତେ ମିଳିନଥିଲା। କିନ୍ତୁ କୁହୁଡ଼ି ସୁପର ଡୁପର ହିଟ୍ ହେଲା। ଓଡ଼ିଶା ସହ ବାହାରେ, ଯେମିତିକି ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ଦିଲ୍ଲୀରେ ରିଲିଜ୍ ହେଲା ଏବଂ ଏହି ସିନେମାକୁ ସମସ୍ତେ ଅଧିକ ପସନ୍ଦ କଲେ ଏବଂ ଜବରଦସ୍ତ ହିଟ୍ ମଧ୍ୟ ହେଲା। ଆଗକୁ ଆସୁଛି ତାଙ୍କର ଅପକମିଂ ସୁପର ନ୍ୟାଚୁରାଲ ପାୱାର ଉପରେ ଆଧାରିତ ସିନେମା କର୍ମ।